ଆଜବେଷ୍ଟ ଘରର ତାଜା ତଳେ ଚାପି ହୋଇ ମହିଳାଙ୍କର ମୃତ୍ୟୁ, ଶ୍ୱଶୁର ଗୁରୁତର। 2 ମାସ ତଳେ ଘରକୁ ନୂଆ ବୋହୂ ବାହା କରି ଆଣିଥିଲେ। ନୂଆ ବୋହୂକୁ ପାଇ ପରିବାର ଲୋକେ ଖୁସିରେ ଥିଲେ। ଦୈବ ସବୁ ଖୁସି ଛଡ଼ାଇ ନେଲା। ଏଭଳି ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ଥାନା ଅନ୍ତର୍ଗତ ସୁଲେଇପାଟି ଫାଣ୍ଡିର କୋଲଢିଆ ଗାଁରେ। ସୂଚନା ଅନୁସାରେ ଆଜି ସକାଳ 5ଟା ସମୟରେ ନୂତନ ଘରର ନୂଆ ଆଜବେଷ୍ଟ ଛାଇବା ପରିବାର ଲୋକେ ସଜବାଜ ହେଉଥିବା ସମୟରେ ହଠାତ୍ ଘରର ତାଜା ଖସି ପଡ଼ି ବୋହୂ ଛବିରାଣୀ ମାଣ୍ଡି ଯାହାଙ୍କ ଉପରେ ପଡ଼ିଯିବାରୁ ବୋହୂ ଚାପି ହୋଇଯାଇଥିଲେ ଓ ଶ୍ୱଶୁରର ଗୋଡ଼ ଉପରେ ପଡ଼ି ଶ୍ୱଶୁର ଆହତ ହୋଇଥିବା ଜଣାପଡ଼ିଛି। ନୂଆ ପୁଅ ବୋହୂକୁ ଉଦ୍ଧାର କରି ପରିବାର ଲୋକେ ରାଇରଙ୍ଗପୁର ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆଣିଥିଲେ, କିନ୍ତୁ ଚିକିତ୍ସାଧୀନ ମଧ୍ୟରେ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ମୃତକ ଛବିରାଣୀର ବାପ ଘର ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ଖୋଳପୋଷି ବୋଲି ଜଣାପଡ଼ିଛି। ସ୍ୱାମୀ ରାମଚନ୍ଦ୍ର ମାଣ୍ଡି ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ପରିବାର ମଧ୍ୟରେ ଅଶାନ୍ତିର ବାତାବରଣ ସୃଷ୍ଟି ହୋଇଛି। ପୋଲିସ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି।
ନାଁଟା?
ମାନସିଂ ମାରାଣ୍ଡି।
ଘର?
କୁଲିଆରୁ ଆସିଥିଲି। ମୋ ନାଁ ହେଉଛି ମାନସିଂ ମାରାଣ୍ଡି। କାନ୍ଥ ଗୋଟେ ନୂଆ କାନ୍ଥଟା ତିଆରି ହେଉଥିଲା, ସେଇଟା ପଡ଼ିଯାଇଛି। ସେଇ ଗୋଡ଼ଟା ଆଉ ମୋର ପୁଅ ବୋହୂଟା ଲାଷ୍ଟ ହେଲା।
ମେଡ଼ିକାଲ ଆସିଥିଲେ?
ହାଁ?
ମେଡ଼ିକାଲ ଆସିଥିଲେ?
ମେଡ଼ିକାଲ ଆସିଥିଲୁ। ସବୁ ମେଡ଼ିକାଲରେ ସାଲାଇନ୍ ବି ଲାଗିଥିଲା, ସବୁ କଥା ବି ହେଉଥିଲା ସେତେବେଳେ।
ତାପରେ?
ତାପରେ ଡକ୍ଟରକୁ ଡାକି ଆଣିକି ଇଏ କରାଇଲୁ ଯେ କହୁଛି ଲାଷ୍ଟ ହେଇଗଲା ଡକ୍ଟର।
ମାନେ ସେ କେତେ ବଡ଼ ସେ ସାଜାଟା ପଡ଼ିଗଲା?
ସେଟା ଆପଣଙ୍କର ଲମ୍ବା ହେବ 40 ଫୁଟ ଭିତରେ, ଆଉ ତା ଓସାରଟା ହେବ 18 ଇଞ୍ଚ।
ମାନେ ହଠାତ୍ ପଡ଼ିଗଲା?
ହଠାତ୍ ପଡ଼ିଗଲା ଆଜି ସକାଳ 5ଟା ବେଳେ।
ତୁମର କି ନାମ?
ମୋର?
ହଁ।
ପାର୍ବତୀ ମାର୍ଣ୍ଡି।
ଆଚ୍ଛା, ଏଇ ଯେଉଁ ଝିଅ ସେ ମାରା ପଡ଼ିଛନ୍, ତାଙ୍କର କି?
ବୋହୂ ଛୁଆ।
ବୋହୂ ଛୁଆ ହବ। କି ନାମ?
ଛବି ରାଣୀ ମାର୍ଣ୍ଡି।
କେବେ ହେଲା?
ଆଜି।
କେମିତି ହେଲା?
5ଟା ବେଳେ ଗୋରୁ ବାହାର ହେଉଥିଲା ବେଳେ ସାଜାଟା ପଡ଼ିଗଲା।
ଘର
ହଁ, ସାଜା ପଡ଼ିଗଲା ବେଳେ ସେ ସାଜାଟାରେ ଜାଙ୍କି ହେଲା। କେମିତି ପଡ଼ିଲା ସେମିତି ନି ବାହାର କଲୁ। ବାହାର କଲୁ ଆଉ ଗାଡ଼ି ଫୋନ୍କି ଆଉ ଆସିଲୁ ମେଡ଼ିକାଲ।
କେତେବେଳେ ପହଞ୍ଚିଲ ମେଡ଼ିକାଲ?
6ଟା ବେଳେ ହେଇଥିବ ନା 7ଟା ବେଳେ ସେଟା କହିହେବ। 5ଟା, ହଁ। ଫୋନ୍ କଲେ, ଗାଡ଼ି ଆସିଲେ, ଆମେ ପଳେଇ ଆସିଲୁ ଜଲ୍ଦି ଟ୍ରିଟମେଣ୍ଟ କରିବା ପାଇଁ। ଲେଟ୍ ଏଠି ଆଡ଼ମିସନ୍ କରିଥିଲା, ସାଲାଇନ୍ ବି ଚାଲୁଥିଲା, କଥା ବି ହେଉଥିଲା, ସବୁ ହେଉଥିଲା। ଇଞ୍ଜେକ୍ସନ୍ ଦିଆ ହେଇଥିଲା। ଚେଷ୍ଟା କରୁଥିଲୁ ଆମେ ଭଲ କରିବା ପାଇଁ। ଆଉ ବାରିପଦା ପଠାଉଥିଲୁ, ସେତେବେଳେ ଇଏ ନଷ୍ଟ ହେଇଗଲା।
ଇଏ ଝିଅର ଘର କେଉଁଠି? ତୋର ବୋହୂ ଛୁଆ?
ଖିଡ଼ିଆପୋଷି।
ଖେଳିଆ ପୋଷି।
ଖିଡ଼ିଆପୋଷି।
ତାର ଘର ଲୋକ ଖବର ଦେଇଛ?
ଖବର ଦିଆହେଇଛି।
ଇଏ ତ ତୋର ବୋଉ କେତେ ଦିନ ବାହା ହେଇକିରି?
2 ମାସ ଭିତରେ, 2 ମାସ ହେଉଛି।
ରାଇରଙ୍ଗପୁର ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।